ବାବୁ।
Don't worry, ସବୁ ଠିକ୍ ଅଛି। ଆଚ୍ଛା, ମୋ ମାଆଙ୍କୁ ଯାଇ କହୁଛି ଯେ ମୋ ସହିତ ତମେ ସପିଂରେ ଯିବ ବୋଲି, ତମର କିଛି କିଣାକିଣି କରିବାର ଅଛି। ହଁ, ଡ୍ରେସଟା ସାଥିରେ ନବ, ଠିକ୍ ଅଛି?
କିନ୍ତୁ ସାନ ବାବୁ।
ଚିନ୍ତା କରିବାର କିଛି ନାହିଁ ଶ୍ୟାମା, ମାଆଙ୍କୁ ରାଜି କରି ହିଁ ଆମେ ବାହାରିବା।
ଆଉ ଯଦି ଶାଶୁମା ରାଜି ନ ହୁଅନ୍ତି ତାହେଲେ?
ଶୁଣ ନା, ତମେ ଖାଲି ରେଡି ହେଇକି ରୁହ। ମାଆଙ୍କୁ କେମିତି ରାଜି କରିବାକୁ ହବ ସେଇଟା ମୁଁ ଦେଖିନେବି।
ମଝିଆ ବୋହୂ, ଆରେ ବାବା, ସବୁ କଳା ହେଇଗଲା କଣ? ଧେତ୍। ମଝିଆ ବୋହୂ।
କୁହନ୍ତୁ ମା।
ଗୋଟେ ମିନିଟ୍ ଏଠିକି ଆସିଲୁ। ମୋର ଯୋଉ ଗୁରୁ ଭାଇମାନେ ଅଛନ୍ତି ନା, ତାଙ୍କ ଭିତରୁ କେହି ଫୋନ କରିଥିଲେ, ହେଲେ କାହା କଣ୍ଠ, କିଏ ଫୋନ କରିଛି ପଚାରିଲା ବେଳକୁ ଫୋନଟା କଟିଗଲା। ମୁଁ ଏସବୁ ବୁଝିପାରୁନି ବାବା, କଣ ହେଇଗଲା ଟିକେ ଦେଖିଲୁ, କିଏ ଫୋନ କରିଥିଲା?
ଦେଖୁଛି ମୁଁ, ରୁହନ୍ତୁ।
ହଁ।
ମା, ମା।
ହଁ, କହ।
କହୁଥିଲି ଯେ ମୁଁ ଶ୍ୟାମାକୁ ନେଇକି ଟିକେ ସପିଂକୁ ଯିବି।
କାଇଁ, ଶ୍ୟାମାକୁ କାହିଁକି ନେଇକି ଯିବୁ? ତୋର ଇଚ୍ଛା ହଉଛି ତୁ ଏକା ଯା।
ନା ନା, ମାନେ ତାଙ୍କର କିଛି କିଣାକିଣି କରିବାର ଥିଲା।
ଓ, କିଣା କିଣି, ତାହେଲେ ଭଲ କଥା ତ। କଣ ଦରକାର କଣ ନ ଦରକାର ମଝିଆ ବୋହୂକୁ ଲିଷ୍ଟ କରି ଦେଇଦେ, ସିଏ ନେଇ ଆସିବ ଯାଇକି, ଯା।
ମା, ଶୁଣ ନା।
ହଁ।
ଶ୍ୟାମା ତ କେବେ ବି ମୁହଁ ଖୋଲି ନିଜ ମନ କଥା କୁହନ୍ତିନି। ଆଜି ଯଦି ମୋ ସହିତ ସେ ଯାଆନ୍ତି ତାହେଲେ ସେଥିରେ ଆପତ୍ତି କଣ ଯେ ମା?
ଏଇ ନିଖିଲ, ତୁ ଜମା ବି ଅଯଥା ଜିଦି କରିବୁନି ମୋ ପାଖରେ। ଏ ଘରର ସବୁ କାମଦାମ ଫୋପାଡ଼ି ସ୍ୱାମୀ ସାଙ୍ଗରେ ସେ ବୁଲିବାକୁ ଯିବ କାହିଁକି? ତୋ ସାଙ୍ଗେ ତାର ଯିବା କଣ ଦରକାର କହିଲୁ? ଏଇ ଦେଖ, ଏ ଝିଅ, ଆଚ୍ଛା ତୋର ମତଲବଟା କଣ କହିଲୁ? ଆଁ, ଏବେ ସ୍ୱାମୀ ସହିତ ତୁ ବୁଲିବାକୁ ଯିବୁ ଆଉ ଘରର ସବୁ କାମ କିଏ କରିବ? ଆମେ ମାନେ? ହଁ, ତୋ କାମ କଣ ଖାଲି ଖାଇବା ପିଇବା କିଣାକିଣି କରିବା ଆଉ ବୁଲାବୁଲି କରିବା? ଘର ସମ୍ଭାଳିବା କଣ ତୋ କାମ ନୁହେଁ? ଏତେ ସାହସ ତୁ ପାଉଛୁ କୋଉଠୁ କହିଲୁ? ଆଗରୁ ତ ଏତେ ସାହସ କରୁନଥିଲୁ। ପୁଣି ଚାଲାକି କରି ମୁଁ କାଳେ ମନା କରି ନ ପାରିବି, ସ୍ୱାମୀ ଦ୍ୱାରା କହି ପଠାଉଛି।
ମା ପ୍ଲିଜ, ତମେ ତାଙ୍କୁ ଏଭଳି କାହିଁକି କହୁଛ? ବହୁତ ଦିନ ଧରି ସେ ମୋତେ ସପିଂ କରିବେ ବୋଲି କହୁଥିଲେ। ଆଜି ଯଦି ସେ ମୋ ସହିତ ଟିକେ ସପିଂ କରିବାକୁ ଯାଆନ୍ତି ସେଥିରେ ଅସୁବିଧା କଣ ଯେ?
ମା, ନିଖିଲ ଯେତେବେଳେ ଏତେ କରି କହୁଛନ୍ତି ସେତେବେଳେ ଶ୍ୟାମାକୁ ନହେଲେ ମୁଁ ନେଇଯାଉଛି।
ନାଇଁ ମଝିଆ ଭାଉଜ, ତମେ ଗଲେ ହବନି, ଶ୍ୟାମା ସହିତ ମୁଁ ହିଁ ଯିବି। ମା ପ୍ଲିଜ, ତମେ ମନା କରନି। ତମେ ପରମିଶନ ନଦେଲେ ଆମେ ଯାଇପାରିବୁନି।
ସତରେ ନିଖିଲ, କେତେ କଣ ମତେ ଦେଖେଇଲୁ। ଆଁ, ସ୍ତ୍ରୀ କଥାରେ ନାଚି ମୋ କଥା ଉପରେ ତୁ କଥା କହୁଛୁ ତା ପାଇଁ? ମଝିଆ ବୋହୂ, ଏ ଦିନ ମତେ ଦେଖିବାକୁ ପଡିଲା। ଯା ଯା ଯା, ତମର ଯୁଆଡେ ଇଚ୍ଛା ଚାଲିଯାଅ, ମୁଁ ଜମା ମନା କରିବିନି।
ଜାଣିଛି ମା, ତମେ ମୋ ଉପରେ ରାଗୁଛ। ମୁଁ ବି ସମସ୍ତଙ୍କ ସାମ୍ନାରେ ଲଜ୍ଜାକୁ ପୋଡ଼ି ଦେଇ ଶ୍ୟାମାଙ୍କୁ ସାଥିରେ ନେଇଯିବା ପାଇଁ ଜିଦ୍ଦି କରୁଛି। କିନ୍ତୁ ଆମର ପ୍ରକୃତ ଉଦ୍ଦେଶ୍ୟ ତ ଏବେ ଆମେ କାହାକୁ କହିପାରିବୁନି। ମା ପ୍ଲିଜ, ତମେ ରାଗନି। ଆମେ ଏଇ ଯିବୁ ଆଉ ଚାଲି ଆସିବୁ, ଜମା ବି ଲେଟ୍ କରିବୁନି। ମା ପ୍ଲିଜ। ମା ପ୍ଲିଜ।
ଠିକ ଅଛି, କହିଲି ତ, ଯା। ଏଇ ଶୁଣ, ତେବେ ଗାଡ଼ି ନେଇଯିବୁ, ଶ୍ୟାମାକୁ ଠିକ ଭାବେ ନେଇକି ଯିବୁ ଆଉ ଚାଲି ଆସିବୁ। ତାକୁ ଏକା କୁଆଡ଼େ ବାହାରିବାକୁ ଦବୁନି, ପୁଣି କୋଉଠି ନା କୋଉଠି ଗୋଟେ ବିପଦ ଡାକି ନେଇ ଆସିବ। ମନେ ରହିବ ତ?
Thank you ମା, thank you so much. Shyama, ମୁଁ ଠିକ ସମୟରେ ଗାଡ଼ି ପଠେଇଦେବି, ତମେ ରେଡି ହେଇକି ରହିବ।
ଏ ଝିଅ, ଏତେ ନିର୍ଲଜ, ଅଭଦ୍ର, ଚାଲାକ, ଚତୁର ଝିଅ ତୁ। ଆଁ, ବାପରେ ବାପ।
କାଇଁ ମଝିଆ ବୋଉ ସାଙ୍ଗେ ସପିଂକୁ ଯାଇଥିଲେ କଣ ହେଇଥାନ୍ତା? ନା, ତୋର ଜିଦ୍ଦି, ତୁ ନିଖିଲ ସାଙ୍ଗେ ଯିବୁ, ଏଇଆ ନା?
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।